ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ ନିଆଳି ନିର୍ବାଚନ ମଣ୍ଡଳୀୟ ଆବାହକ। ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଲୋକମାନଙ୍କର ବିଜୟ ଦିନ ଆଜି କହିବି। ପ୍ରେସ୍ ରିଲିଜ୍ ରାଣୀଓଳା ପଞ୍ଚାୟତର ଗୋଟେ ବିଜୟ ଦିନ, ବିଜୟ ଦିବସ ଏଇଥିପାଇଁ କହିବି ଯେ ଆଜି ଜ୍ୟୋତିରଞ୍ଜନ ମହାନ୍ତି, ଯିଏକି ରାଣୀଓଳା ପଞ୍ଚାୟତର ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କରିବାକୁ ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ସଂଗଠନ ପ୍ରତି ଯେଉଁ ଆଭିମୁଖ୍ୟ, ଯେଉଁ ବିଚାର ରହିଛି, ସେ ନିଶ୍ଚିନ୍ତ ଭାବରେ ଆଜି ସଫଳ ହେଉଛି ଏବଂ ସଫଳ ସେଇଦିନ ହେବ ଯେଉଁଦିନ ରାଣୀଓଳା ପଞ୍ଚାୟତର ସମସ୍ତ ମା ଭଉଣୀ, ବୁଦ୍ଧିଜୀବୀ, ଯୁବକ ଭଉଣୀ ସମସ୍ତେ ଯେତେବେଳେ ଗୋଟେ ବିଚାର କରିକିରି ତାଙ୍କୁ ରାଣୀଓଳା ପଞ୍ଚାୟତରେ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ କରିକିରି ସରପଞ୍ଚ ଭାବରେ ଦେଖିବେ। ଆଉ ତାଙ୍କର ଦୃଢ଼ ବିଶ୍ୱାସ ରହିଛି ସଂଗଠନ ପ୍ରତି। ଏ ଯେଉଁ ଅଭିମନ୍ୟୁ ସଂଗଠନଟି ମା ମାଟି ମଣିଷ ପାଇଁ ଲଢ଼େଇ କରୁଛି, ଅତି ସାଧାରଣ ଗରିବ ସମସ୍ତ ଲୋକମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସରକାରୀ ଯୋଜନା ତାହା କିପରି ଭାବରେ ସଫଳ ହୋଇପାରିବ ଏବଂ ସେମାନେ ଅନୁପ୍ରାଣିତ ହୋଇଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି ଯେ ବିଗତ ଦିନରେ ଏହି ରାଣୀଓଳା ପଞ୍ଚାୟତରେ ଗୋଟେ ଅନ୍ଧାର ଭିତରେ ଥିବା ସାଧାରଣ ଲୋକ, ସରକାରୀ ଯୋଜନା ଏବଂ ସାଧାରଣ ଲୋକ ଭିତରେ ଯେଉଁ ଗ୍ୟାପ୍, ବଡ଼ ଗ୍ୟାପ୍ ଥିଲା, ତାହାକୁ ଅଭିମନ୍ୟୁ ସଂଗଠନ ପୂରଣ କରିଛି। ଲୋକମାନଙ୍କର ଅଧିକାର ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁମାନେ ସରପଞ୍ଚ ହେଉଛନ୍ତି, ସରପଞ୍ଚର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ପଞ୍ଚାୟତ ସ୍ତରରେ। ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ପଞ୍ଚାୟତ ସ୍ତରକୁ ସଶକ୍ତିକରଣ କରିବା, ପ୍ରତି ଲୋକଙ୍କ ପାଖରେ ତାଙ୍କର ସରକାରୀ ବ୍ୟବସ୍ଥାଟା ପହଞ୍ଚିଲେ ଏବଂ ତାଙ୍କର ଅର୍ଥନୈତିକ ବିକାଶ ଧାରା ଦୃଢ଼ ହେବା ସହିତ ଏବଂ ସରପଞ୍ଚଙ୍କର ଆଜି ଯେଉଁଭଳି ଭାବରେ ଭୂମିକା ଦେଖାଦେଇଛି ପଞ୍ଚାୟତ ସ୍ତରରେ, ଆଜି କୋଭିଡ଼ ମହାମାରୀ ସମୟରେ ମଧ୍ୟ ରାଜ୍ୟ ସରକାର ପ୍ରତି ସରପଞ୍ଚଙ୍କୁ ଜିଲ୍ଲାପାଳ ଭାବରେ, କଲେକ୍ଟର ଭାବେ ମଧ୍ୟ ଆଖ୍ୟା ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି, ଅତି ସାଧାରଣ ସ୍ତରରେ ଗ୍ରାମାଞ୍ଚଳରେ ଯଦି ବିକାଶ ସମ୍ଭବ ନୁହେଁ, ତାହେଲେ ରାଜ୍ୟର ବିକାଶ ସମ୍ଭବ ନୁହେଁ, ଦେଶର ବିକାଶ ମଧ୍ୟ ସମ୍ଭବ ନୁହେଁ। ତେଣୁ ପ୍ରତି ସାଧାରଣ ସ୍ତରରେ କିପରି ସରକାରଙ୍କର ଆଭିମୁଖ୍ୟ ଯେଉଁ ଯୋଜନାଟି ପହଞ୍ଚେଇବ ଏବଂ ପ୍ରତି ସରକାରଙ୍କର ଗ୍ରାମାଞ୍ଚଳରେ କିଭଳି ଭାବରେ ତାଙ୍କର ଗମନାଗମନ, ପାନୀୟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରାକୃତିକ ବିପର୍ଯ୍ୟୟ, ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିବର୍ଷ ଆସେ, ପ୍ରାକୃତିକ ବିପର୍ଯ୍ୟୟ ତାକୁ କିପରି ସାମ୍ନା କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କର କ୍ଷୟକ୍ଷତି ପାଖରେ କିପରି ତାଙ୍କର ସରକାରୀଙ୍କର ବ୍ୟବସ୍ଥାଟାକୁ ପହଞ୍ଚାଇବା, ଏ ଯେଉଁ ଭଳି ପ୍ରକ୍ରିୟା ଆଜି ଓଡ଼ିଶାରେ ଦେଖାଦେଇଛି। କିନ୍ତୁ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ଆଉ ସରକାରଙ୍କର ବ୍ୟବସ୍ଥାକୁ ଗୋଟେ ବିରାଟ ଗ୍ୟାପ୍ ସୃଷ୍ଟି କରିଛନ୍ତି। ଯେଉଁମାନେ ଆଜି ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ଅର୍ଥକୁ, ସାଧାରଣ ଲୋକଙ୍କର ବ୍ୟବସ୍ଥାଟାକୁ ତା ଦେହରୁ ସେମାନେ ବହୁ ଅର୍ଥ ରୋଜଗାର କରୁଛନ୍ତି। ଏଠାରେ ରାଜ୍ୟ ସରକାର ଫେଲ୍ ମାରୁଛନ୍ତି, କେନ୍ଦ୍ର ସରକାର ମଧ୍ୟ ଏଠି ଫେଲ୍ ମାରୁଛନ୍ତି। ଏଇଥିପାଇଁ ମାରୁଛନ୍ତି, ଆମେମାନେ ନିର୍ବାଚନ ସମୟ ଆସିଲେ ଆକୁ ପର୍ବ ବୋଲି ଭାବୁଛୁ, ଏହା ଏକ ପର୍ବ ବୋଲି ଭାବୁଛୁ, ମଦ ମାଂସ ଖାଉଛୁ, ବିଭିନ୍ନ କଥାରେ ଲୋକମାନଙ୍କରେ ପ୍ରଲୋଭିତ ହୋଇକି ତାଙ୍କ ପଟେ ଦୌଡ଼ି ଯାଉଛୁ ଏବଂ ସେଇ ସମୟ ତକ ଯେତେବେଳେ ସାଧାରଣ ଲୋକ ତାଙ୍କର ଅଧିକାରଟିକୁ ଏବଂ ସେଇ ଯେଉଁ ଇମ୍ପୋର୍ଟାଣ୍ଟ ସମୟ ତକ ଯେତେବେଳେ ତାଙ୍କୁ ସେ ବୁଝିପାରୁନାହାନ୍ତି ବିଚାର ଭିତରେ, ପରିଶେଷରେ ପର ମୁହୂର୍ତ୍ତରେ ସେମାନେ ବହୁ ଭାବରେ ସରକାରୀ ଯୋଜନାରୁ ଅବହେଳିତର ଶିକାର ହେଉଛନ୍ତି ଏବଂ ଭାଗ୍ୟକୁ ଆଦରି ରହୁଛନ୍ତି। କିନ୍ତୁ ଆଜି ଅଭିମନ୍ୟୁ ସଂଗଠନ 14 ବର୍ଷ କାଳ ସାଧାରଣ ଲୋକଙ୍କର ଅଧିକାର ସରକାରୀ ସ୍ତରରେ ଏବଂ ସରକାର ଯେଉଁଭଳି ବ୍ୟବସ୍ଥା ରଖିଛନ୍ତି ଯେ ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସରପଞ୍ଚଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ପାନୀୟ ଜଳ ସମସ୍ୟାରେ ମଧ୍ୟ ସରପଞ୍ଚଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି। କାରଣ କୋଟି କୋଟି ଟଙ୍କା ରାଜ୍ୟ ସରକାର ପାନୀୟ ଜଳ, ପିଇବା ପାନୀୟ ଜଳ ବ୍ୟବସ୍ଥାରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଗ୍ରାମାଞ୍ଚଳ ପାଖରେ ବ୍ୟବସ୍ଥା ପାଖରେ ଫେଲ୍ ମାରୁଛି।
ଏଇଥିପାଇଁ ଫେଲ୍ ମାରୁଛି ନା ଲୋକମାନେ ଯେଉଁମାନଙ୍କୁ ନିର୍ବାଚିତ କରୁଛନ୍ତି, ସେମାନେ କେବଳ ନିର୍ବାଚନ ହେଇକି ନିର୍ବାଚିତ ହେଇକିରି ଆସିଲା ପରେ କ'ଣ କରୁଛନ୍ତି ନା ଏହାକୁ ଗୋଟିଏ ଅଫିସିଆଲି ଢଙ୍ଗରେ ଏବଂ ଗୋଟେ ବେପାର ଢଙ୍ଗରେ ତାକୁ ପ୍ରୟୋଗ କରୁଛନ୍ତି। ଆମେ 10 ଟଙ୍କା ଖର୍ଚ୍ଚ କରିଛୁ କି ଏତେ ଟଙ୍କା ଖର୍ଚ୍ଚ କରିଛୁ, କିପରି ଭାବରେ ଆମେ ସେଠି ସାଧାରଣ ଲୋକଙ୍କର ଇଏରୁ ଅଧିକାରରୁ ଯୋଜନାରୁ ଆମେ ତାକୁ କମେଇବୁ। ଆଜି ଯୋଜନା ମାଳମାଳ, ରାଜ୍ୟ ସରକାରଙ୍କ ଦ୍ୱାରା ହେଉ କେନ୍ଦ୍ର ସରକାରଙ୍କର ଯୋଜନା ମାଳମାଳ, କିନ୍ତୁ ପ୍ରକୃତରେ ବାସ୍ତବ କ୍ଷେତ୍ରରେ ସାଧାରଣ ଲୋକଙ୍କ ପାଖରେ ତା ଫେଲ୍ ମାରୁଛି। ଏଇଥିପାଇଁ ଫେଲ୍ ମାରୁଛି, ପ୍ରକୃତ ସମୟ ପଞ୍ଚାୟତ ନିର୍ବାଚନଟି ନିର୍ଦ୍ଦଳୀୟ, କୌଣସି ଦଳୀୟ ଚିହ୍ନ ରହେ ନାହିଁ। ମୁଁ ବାରମ୍ବାର କହିଛି, ଦଳୀୟ ଚିହ୍ନ ଭିତରେ ଏଠି ପଞ୍ଚାୟତ ନିର୍ବାଚନ କରାଯାଏ ନାହିଁ, କାରଣ ଏଇଟା ହେଉଛି ସାମ୍ବିଧାନିକ ବ୍ୟବସ୍ଥା, ଆଇନ ବ୍ୟବସ୍ଥା ମଧ୍ୟ ଅଛି। ଏଇଥିପାଇଁ ଅଛି ଯେ ଯେଉଁ ସରପଞ୍ଚଟି ନିର୍ବାଚିତ ହେବେ, ଏହା ଲୋକମାନଙ୍କର ମତରେ ନିର୍ବାଚିତ ହେବେ, ସମସ୍ତଙ୍କ ପାଇଁ ସେ କାମ କରିବେ। ସାଧାରଣ ଲୋକ ଯାହାକୁ ନିର୍ବାଚିତ କରିବେ ସେ ସମସ୍ତଙ୍କର, ଏଠି ନିର୍ଦ୍ଦିଷ୍ଟ ଦଳର ନୁହେଁ। ତେଣୁ ଏଠି ଯଦି ଭଲ ଲୋକଟି ଆସନ୍ତି, ଜଣେ ଭଲ ଯୁବକ ଆସନ୍ତି, ନିଶ୍ଚିନ୍ତ ଭାବରେ ଦଳଗତ ନିର୍ବିଶେଷରେ ପ୍ରତିଟି ଲୋକଟିକୁ ମୋର କରିବେ ଏବଂ ସରକାରଙ୍କ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ସବୁ ସାଧାରଣ ଲୋକଙ୍କ, ଗରିବମାନଙ୍କ ପାଇଁ, ପ୍ରତି ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି ତା ସଫଳ କରିବେ। କିନ୍ତୁ ଏଠାରେ କେତେକ ଦୁଷ୍ଟ ଲୋକ ଏହାକୁ ପର୍ବ କରାଇ ଭାବିକିରି ଲୋକମାନଙ୍କୁ ବିଭିନ୍ନ ଭାବରେ ପ୍ରଲୋଭିତ କରି ବାରମ୍ବାର ବାରମ୍ବାର ସେମାନେ ଏଇ ସାଧାରଣ ଗରିବ ଲୋକଙ୍କ ଠାରୁ ହରିଲୁଟ କରୁଛନ୍ତି। କିନ୍ତୁ ସାଧାରଣ ଲୋକ ତାଙ୍କ କଥାରେ ପ୍ରଲୋଭିତ ହେଉଛନ୍ତି। ଯେଉଁ ସରପଞ୍ଚ ଦଳୀୟ ଆଧାରରେ ଆସୁଛନ୍ତି, ସେ 5 ବର୍ଷ ନୁହେଁ, ଏଇ ଜାଗାରେ 20 ବର୍ଷ 30 ବର୍ଷ ଧରିକିରି ସେମାନେ ରାଜ କରି ଚାଲିଛନ୍ତି ଏବଂ ସାଧାରଣ ଲୋକ ତାଙ୍କୁ ତାଙ୍କର ପ୍ରଭାବକୁ ଡରୁଛନ୍ତି, ଭୟ କରୁଛନ୍ତି ଏବଂ ଭାଗ୍ୟକୁ ଆଦରି ରହୁଛନ୍ତି। ତାପରେ ତ ଇଲେକ୍ସନ ଆସୁଛି, ପୁଣି ସେ କଥାଟିକୁ ସେ ଭୁଲି ଯାଉଛନ୍ତି, ତାଙ୍କ ଅଧିକାରଟିକୁ। କିନ୍ତୁ ଆଜି ମୁଁ ବହୁତ ଖୁସି ଯେ ଅଭିମନ୍ୟୁ ସଂଗଠନରେ, ଏ ଅଭିମନ୍ୟୁ ସଂଗଠନ ଯେଉଁ ଆଭିମୁଖ୍ୟ ରଖିଛି, ଯେତେ ଦୁଃଖ କଷ୍ଟ ଆସୁ ମଧ୍ୟ ସାଧାରଣ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ ତାଙ୍କ ଅଧିକାରକୁ ଚେତେଇବି, ତାଙ୍କର କ୍ଷମତା କ'ଣ ରହିଛି ତାଙ୍କୁ ଜଣାଇବି ଏବଂ ତାଙ୍କ କ୍ଷମତା କିପରି ଭାବରେ ଠିକ୍ ଭାବରେ ବିନିଯୋଗ କରିପାରିବେ ତାହାକୁ କିପରି ଭାବରେ ସଚେତନ କରି ତାଙ୍କ ବିଚାରଧାରାକୁ ଉନ୍ନତ କରିକିରି ତାଙ୍କର ଅଧିକାର, ତାଙ୍କର ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିବ, ବ୍ୟବସ୍ଥା ସବୁ ପହଞ୍ଚି ପାରିବ, ଯେଉଁ ଆଭିମୁଖ୍ୟ ରଖିଛି ତା ଭିତରେ ରାଣୀଓଳା ପଞ୍ଚାୟତରେ ଜଣେ ଉଦୟମାନ ଯୁବକ, ତାଙ୍କର କିଛି ଆବଶ୍ୟକତା ନାହିଁ, ସେ ନିଜ କର୍ମରେ ଚଳନ୍ତି, ନିଜ କର୍ମ ନିଜର କାର୍ଯ୍ୟରେ ସେ ବହୁତ ଖୁସିରେ ଅଛନ୍ତି। ପର ମୁହୂର୍ତ୍ତରେ ନିଜ ସେ ଯେଉଁ ଖୁସିଟା କେବଳ ତାଙ୍କ ପରିବାର ପାଇଁ ସୀମିତ ଥିଲା, ତାଙ୍କ ନିଜ ପାଇଁ ସୀମିତ ଥିଲା। ତେଣୁ ଅଭିମନ୍ୟୁ ସଂଗଠନ ଯେଉଁ ଆଭିମୁଖ୍ୟ ରଖି ଚାଲିଛି ତା ଦେହରେ ସେ ଆଜି ସାମିଲ ହେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ, ତାଙ୍କ ଉଦ୍ଦେଶ୍ୟ ମହତ, ତାଙ୍କ ଉଦ୍ଦେଶ୍ୟ ପରୋପକାରୀ, ତାଙ୍କ ଉଦ୍ଦେଶ୍ୟ ସମାଜସେବା। ତେଣୁ ପଞ୍ଚାୟତ ସ୍ତରରେ ରାଣୀଓଳା ପଞ୍ଚାୟତରେ ଯେଉଁ ଦୁର୍ଦିନ ଧରି ଗତି କରୁଛି, ବାରମ୍ବାର ବାରମ୍ବାର ଲୋକ ଜାଣିଛନ୍ତି, ଲୋକଙ୍କୁ ଜାଣିବା ଦରକାର, ଲୋକ ଜାଣିଛନ୍ତି। ତାପରେ ନିଜେ ହୃଦୟ କରିଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି, ନିଜେ ହୃଦୟ କରିଛନ୍ତି ନା ମୋ ପରିବାରକୁ ଦେଖିବିନି, ମୋ ପରିବାର ହେଉଛି ମୋ ପଞ୍ଚାୟତ, ରାଣୀଓଳା ପଞ୍ଚାୟତ ମୋ ପରିବାର। ମୁଁ ତ କିଛି ଯେତିକି ଦିନ ମୁଁ କର୍ମ କରିଛି, ଯେଉଁ କାର୍ଯ୍ୟ କରିକି ମୋ ପରିବାରକୁ ଠିକ୍ ଭାବରେ ମୁଁ ତୁଲେଇଛି, ଆଜି ମୋ ପଞ୍ଚାୟତ ପାଇଁ କାମ କରିବି, ମୋ ପଞ୍ଚାୟତ ପାଇଁ, ଏ ପଞ୍ଚାୟତର ମା ମାଟି ପାଇଁ ମୁଁ ଆଜି କାମ କରିବି। ନିଶ୍ଚିନ୍ତ ଭାବରେ ସେ ଆଜି ଆଗେଇ ଆସିଛନ୍ତି ଏ ପଞ୍ଚାୟତକୁ, ଦଳଗତ ନିର୍ବିଶେଷରେ କୌଣସି ଆବଶ୍ୟକତା ନାହିଁ, ଦୃଢ଼ ମନୋବଳ ନେଇ ସେ ଆସିଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ବିଜୟ ଆପଣଙ୍କ ଆଶୀର୍ବାଦରୁ କରିବି ଏବଂ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଅଧିକାର ବ୍ଲକ ସ୍ତରୀୟ ଅଛି, ମୋତେ କୌଣସି ଦଳ କି କୌଣସି ବଳ ମୋତେ ବ୍ଲକରେ ରୋକିପାରିବ ନାହିଁ, କାରଣ ଅଭିମନ୍ୟୁ ସଂଗଠନ ମୋ ସହିତ ଅଛି, ଅଭିମନ୍ୟୁ ମଲ୍ଲିକ ମୋ ସହିତ ଅଛନ୍ତି ଏବଂ ଏ ସବୁ ଏ ଯେଉଁ ରାଣୀଓଳା ପଞ୍ଚାୟତର ପ୍ରତିଟି ବୁଦ୍ଧିଜୀବୀ, ପ୍ରତିଟି ଯୁବକ ଭାଇମାନେ ମୋ ସହିତ ଅଛନ୍ତି, ମୋତେ ନିର୍ବାଚିତ କରିଛନ୍ତି। ଯେଉଁ ତାଙ୍କର ଯେଉଁ ଅଧିକାର ରାଣୀଓଳା ପଞ୍ଚାୟତରେ ସବୁ ଲୋକମାନଙ୍କର ଅଛି, ପାନୀୟ ଜଳ ସମସ୍ୟାଟା ଯେତେ ସମସ୍ୟା ଅଛି ତା ଦୂର କରିପାରିବି ଏବଂ ମୁଁ କିଛି ତାଙ୍କର ଆଶୀର୍ବାଦ ପାଇପାରିବି ଏବଂ ଏ ରାଣୀଓଳା ପଞ୍ଚାୟତ ମୋତେ ମରିବା ପର୍ଯ୍ୟନ୍ତ ମନେ ରଖିବ, ଗୋଟେ ଇତିହାସ ସୃଷ୍ଟି ହେବ। ତେଣୁ ସେ ଉଦ୍ଦେଶ୍ୟରେ ଯେଉଁ ଅନୁପ୍ରାଣିତ ହେଇକରି ଆଜି ସଂଗଠନ ସହିତ ସାମିଲ ହେଇଛନ୍ତି, ମୋ ତରଫରୁ, ଅଭିମନ୍ୟୁ ତରଫରୁ ଏହା ଏକ ବୃହତ ଚିନ୍ତାଧାରା, ବୃହତ ବ୍ୟକ୍ତିତ୍ୱ, ବହୁତ ଯୁବ ବ୍ୟକ୍ତିତ୍ୱର ଲକ୍ଷଣ। ତେଣୁକରି ମୁଁ ଆଦର ସହାଦରଣରେ ତାଙ୍କ ପାଖରେ ଚିର କୃତଜ୍ଞତା ଜ୍ଞାପନ କରୁଛି। ସହିତ ମୁଁ ତାଙ୍କୁ ଏ ମାଟିର ସଂଗଠନ ସହିତ, ଏ ଲୋକର ସଂଗଠନ ସହିତ, ଅଭିମନ୍ୟୁ ସଂଗଠନ ସହିତ ଆଜି ତାଙ୍କୁ ସାମିଲ କରୁଛି ଏବଂ ନିଶ୍ଚିନ୍ତ ଭାବରେ ମୁଁ ଜାଣିଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନୀତି କେବେ ବି ରାଣୀଓଳା ପଞ୍ଚାୟତରେ ସେ ପ୍ରଶ୍ରୟ ଦିଆଯିବ ନାହିଁ। ଇଏ ମୋର ନିଶ୍ଚିନ୍ତ ଭାବରେ ମୋର ବିଚାର ରହିଛି। ଆଉ ଜ୍ୟୋତିରଞ୍ଜନ ମହାନ୍ତି ନିଶ୍ଚିନ୍ତ ଭାବରେ, ଜ୍ୟୋତିରଞ୍ଜନ ମହାନ୍ତି ନିଶ୍ଚିନ୍ତ ଭାବରେ ତାଙ୍କ ପରିବାର ପୋଷିବା ପାଇଁ, ତାଙ୍କ ପରିବାରକୁ ପୋଷିବା ପାଇଁ ଟଙ୍କା ଏଠାରୁ ଲୋକଙ୍କର ଯେଉଁ ଅଧିକାରକୁ ହଡ଼ପ କରି ପରିବାର ପୋଷିବେ ନାହିଁ। ଲୋକଙ୍କର ଅଧିକାରକୁ ବିକିକିରି କେବେ ତାଙ୍କ ପରିବାରକୁ ବଡ଼ଲୋକ କରିବେନି, ନିଜ ବଡ଼ଲୋକ ହେବେନି। ଏଠି ଦରକାର ପଡ଼ିଲେ ସରକାରଙ୍କର ବ୍ୟବସ୍ଥାରେ ଯେଉଁ ଯୋଜନା ଅଛି ତା ଦେବା ସହିତ ନିଜର ପାରିଶ୍ରମିକ ଅର୍ଥ ମଧ୍ୟ ତାଠାରୁ ଆହୁରି ଅଧିକା ଖର୍ଚ୍ଚ କରିବେ ନିଶ୍ଚିନ୍ତ ଭାବରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ରାଣୀଓଳା ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ତାଙ୍କ ଥରେ ବିଚାର ଶକ୍ତି ତାଙ୍କ ଭିତରେ ସୃଷ୍ଟି ହେଉ ଏବଂ ନିଶ୍ଚିନ୍ତ ଭାବରେ ତାଙ୍କ ଭିତରେ ତାଙ୍କ ଆଶୀର୍ବାଦ ସୃଷ୍ଟି ହେଉ। ଜ୍ୟୋତିରଞ୍ଜନ ମହାନ୍ତିକୁ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପୁଅ, ଗୋଟେ ଅଗ୍ନିଶିଖା, ଯେ କି ବିକାଶର ଅଗ୍ନିଶିଖା ତାଙ୍କ ଆଜି ଆସିଛନ୍ତି। ତେଣୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରନ୍ତୁ, ସେ ସରପଞ୍ଚ ଭାବରେ ପଞ୍ଚାୟତକୁ ଆସନ୍ତୁ ଏବଂ ଅଭିମନ୍ୟୁ ସଂଗଠନ ସଦାବେଳ ପାଇଁ ଜ୍ୟୋତି ସହିତ ରହିଛି, ମରିବା ପର୍ଯ୍ୟନ୍ତ ମଧ୍ୟ ରହିବ। ସଂଗଠନର ଯେପର୍ଯ୍ୟନ୍ତ ମାଟି ଅଛି ସେ ପର୍ଯ୍ୟନ୍ତ ସଂଗଠନ ଅଛି। ଆଉ ଏ ମାଟି ଜୀବନ ଦେଇଛି, ମାଟି ମୂଲ୍ୟ ଦେଇଛି, ଆଉ ମାଟି ନିଶ୍ଚିନ୍ତ ଶକ୍ତି ଦେବ, ତାକତ ଦେବ। ଏଇ ରାଣୀଓଳା ପଞ୍ଚାୟତର ବିକାଶ ନିଶ୍ଚିନ୍ତ ହେବ।
ଜ୍ୟୋତିରଞ୍ଜନ ମହାନ୍ତି, ରାଣୀଓଳା ଗ୍ରାମ ପଞ୍ଚାୟତ, ବରିଶଣ ଗ୍ରାମ।
ଆପଣ ଅଭିମନ୍ୟୁ ସଂଗଠନ ଭିତରେ ଏମିତି କ'ଣ ଦେଖିଲେ ଯାହାକି ଆପଣ ସଦଳ ବଳେ ତାଙ୍କ ସଂଗଠନରେ ଯୋଗ ଦେଲେ? ଆଉ ସଂଗଠନର ଆଭିମୁଖ୍ୟ କ'ଣ, କାହିଁକି ଆପଣ ଯୋଗ ଦେଇଛନ୍ତି? ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ଲକ୍ଷ୍ୟ କ'ଣ ରହିବ? ପଞ୍ଚାୟତ ନିର୍ବାଚନକୁ ଆପଣ ମିଶି କେମିତି ସହି ସଲାମତ ପାର କରିବେ, ତା ପାଇଁ କ'ଣ ରଣନୀତି ପ୍ରସ୍ତୁତ ହୋଇ ସେ ବାବଦରେ କ'ଣ କହିବେ?
ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, କାହିଁକି ନା ଅଭିମନ୍ୟୁ ସଂଗଠନ ଭଳିଆ ସଂଗଠକ ଭାଇ ସିଏ ଆଜି ମୋ ସହିତ ହାତ ମିଳାଇଥିବାରୁ ମୁଁ ବହୁତ ଖୁସି। କାହିଁକି ନା ଅଭିମନ୍ୟୁ ସଂଗଠନ ଏ ପଞ୍ଚାୟତ ପାଇଁ ବିଗତ ଦିନରେ ଯାହା କରିଛି ଆପଣମାନଙ୍କୁ ସମସ୍ତେ ଏକଥା ଜାଣିଛନ୍ତି। ସେ ଦୁଃଖ ସୁଖର ସାଥୀ, ଏ ମାଟି ପାଇଁ କାମ କରିଛନ୍ତି, ଏ ମା ମାଟି ପାଇଁ କାମ କରିଛନ୍ତି, ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ସେ କାମ କରିଛନ୍ତି। ମୁଁ ବହୁତ ଦିନ ହେଲା ତାଙ୍କୁ ଫଲୋ କରୁଥିଲି, ଦେଖୁଥିଲି ତାଙ୍କ ସଂଗଠନ କେଉଁଭଳି କାର୍ଯ୍ୟ କରୁଛି। ତାଙ୍କର ସଂଗଠନର କାର୍ଯ୍ୟକଳାପ ଦେଖିଲା ପରେ ମୁଁ ଚିନ୍ତା କଲି, ଏ ଯେଉଁ ଇଲେକ୍ସନ୍ ଆସୁଛି, ଏଭଳି ସଂଗଠନ ସହିତ ମୁଁ ଯଦି ଆଗେଇବି ତାହେଲେ ରାଣୀଓଳା ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଜନସାଧାରଣ ସମସ୍ତଙ୍କ ପାଇଁ ମୁଁ କିଛି କରିପାରିବି ବୋଲି ମୋର ଆଶା ଓ ଆଲୋକ ଦେଖାଗଲା। ତେଣୁ ଏଭଳି ଗୋଟେ ସଂଗଠନ ସହିତ ମୁଁ ହାତ ମିଳାଇବାକୁ ଆଜି ପଛଘୁଞ୍ଚା ଦେଇନାହିଁ। ମୋର ସେ ବଡ଼ ଭାଇ ସଦୃଶ୍ୟ, ତାଙ୍କର ଯେଉଁଭଳି ସେବା ଅଛି ଏ ଲୋକମାନଙ୍କ ପାଇଁ, ଏ ଗରିବ ଚାଷୀ ମୂଲିଆଙ୍କ ପାଇଁ ଯେଉଁଭଳି ପ୍ରକାର ସେ ବିଗତ ଦିନରେ କାମ କରିଛନ୍ତି ସମସ୍ତେ ଜାଣିଛନ୍ତି, ସାଧାରଣ ଜନତା ବି ଜାଣିଛନ୍ତି। ସେ କାହାକୁ ଡରି ନାହାନ୍ତି, ଦୁଃଖ ସୁଖର ସାଥୀ ହେଇଛନ୍ତି। ରାତି 12ଟା ଠାରୁ ଆରମ୍ଭ କରି ସକାଳ ଯେ ପର୍ଯ୍ୟନ୍ତ ବି ତାଙ୍କର ଇଚ୍ଛା ହେଇଛି, ଯେଉଁ ମୁହୂର୍ତ୍ତରେ ବି ଯିଏ ତାଙ୍କୁ ଖୋଜିଛି ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତେଣୁ ଏଭଳି ଗୋଟେ ଭାଇ ଆଜି ଏ ପଞ୍ଚାୟତ ପାଇଁ ଇଏ ଗୋଟେ ସୁଯୋଗ, ଆଜି ଗୋଟେ ଶୁଭ ଦିନ, କାହିଁକି ନା ଏ ଶୁଭ ସଂକେତ ଏ ପଞ୍ଚାୟତ ପାଇଁ। ଏଭଳି ଜଣେ ଭାଇ ଆମ ପଞ୍ଚାୟତ ପାଇଁ ଆଗେଇ ଆସିଛନ୍ତି, ତାଙ୍କ ପରିବାର ଛାଡ଼ି, ଘର ଦ୍ୱାର ଛାଡ଼ି ସିଏ ପଞ୍ଚାୟତରେ ଆଜି କାମ କରିବା ପାଇଁ ମୋ ଭଳି ଗୋଟେ ଛୋଟିଆ ଭାଇକୁ ସିଏ ଆପଣେଇ ନେଇଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ ଏବଂ ତାଙ୍କ ସହିତ ଆଗକୁ ଆଗେଇବି। ଏ ପଞ୍ଚାୟତର ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଯେଉଁ ଆସୁଛି ତାକୁ କିଭଳି ରୂପେ ସୁଚାରୁ ରୂପେ ତଳ ସ୍ତରରେ ଲୋକମାନେ ପାଇପାରିବେ, ସେଥିପାଇଁ ମୁଁ ତାଙ୍କ ସହିତ ଅଛି, ରହିବି ମଧ୍ୟ। ଆଉ ଏଭଳି କଥା ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି, ପଞ୍ଚାୟତବାସୀ ଆଜି ମୁଁ ଆପଣଙ୍କୁ ଏତିକି ବିନମ୍ର ନିବେଦନ କରୁଛି, ଆଗାମୀ ଦିନରେ ଆପଣ ମୋତେ ନିର୍ବାଚିତ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦେଖିବେ କେଉଁଭଳି ହିସାବରେ ବ୍ଲକରେ ଯେମିତି ଆପଣମାନଙ୍କ ପାଖକୁ ଠିକ୍ ଯେଉଁ ହିସାବରେ ଆସିପାରୁନି କାର୍ଯ୍ୟ, ତାକୁ କେଉଁଭଳି ରୂପରେ ଆମେ ଆଣିବୁ ଏବଂ କାମ କରିବୁ, ଏହା ମୋର ଦୃଢ଼ ବିଶ୍ୱାସ। ଭାଇ ମୋ ସହିତରେ ଅଛନ୍ତି, ବିଶ୍ୱମ୍ବର ଭାଇ ବି ମୋ ସହିତରେ ଅଛନ୍ତି, ଏ ପଞ୍ଚାୟତବାସୀ ମୋ ସହିତ ଅଛନ୍ତି, ଗରିବ ଖଟିଖିଆ ଦିନମଜୁରିଆ ଲୋକ ମୋ ସହିତ ଅଛନ୍ତି। ମୋର ଲୋକ ମୋର ବଳ, ଲୋକଙ୍କୁ ନେଇ ମୁଁ ନିର୍ବାଚନ ଲଢ଼ିବି ଆଉ ଏ ନିର୍ବାଚନ ସେମାନଙ୍କର ପୂର୍ଣ୍ଣ ଆଶୀର୍ବାଦ ପାଇବି ବୋଲି ମୋର ଆଶା ଓ ଆକାଂକ୍ଷା ଅଛି। ଏ ପଞ୍ଚାୟତର ଯେଉଁ ଲୋକ ଅଛନ୍ତି ସେ କେବେ ଭୁଲ ଡିସିସନ୍ ନେବେ ନାହିଁ, ସେମାନେ ସଚେତନ ହେଇଯାଇଛନ୍ତି। ଆଉ ଯାହା ବିଗତ ଦିନରେ ଭୁଲ କରିଥିଲେ ତାହା ବି ଭୁଲ କେବେ ହେବ ନାହିଁ। ଏ ପଞ୍ଚାୟତ ଗୋଟେ ନୂତନ ପଞ୍ଚାୟତ ହିସାବରେ ଆଗକୁ ଆଗେଇ ଚାଲିବ। ଯୁବକମାନଙ୍କୁ ନେଇ ସଂଗ୍ରାମ ଜାରି ରହିବ। ବ୍ଲକରୁ କେଉଁ ହିସାବରେ କାମ ଆସି ପଞ୍ଚାୟତର କାର୍ଯ୍ୟ ହେବ, ବିଭିନ୍ନ ଗ୍ରାମର ଉନ୍ନତି ହେବ, ସେ ସ୍ୱାସ୍ଥ୍ୟ ହେଉ, ଜଳ ହେଉ, ଶିକ୍ଷା ହେଉ, ଯେକୌଣସି କାର୍ଯ୍ୟ ହେଉ, କେମିତି ସଠିକ୍ ଲୋକ ପାଖରେ ପହଞ୍ଚି ପାରିବ, ଏହା ମୋର ପ୍ରୟାସ ଜାରି ରହିବ। ଭାଇଙ୍କର ସାଥିରେ ମୁଁ ରହିଲି, ଆପଣମାନଙ୍କ ସେବା କରିବା ପାଇଁ ମୁଁ ରହିଲି। ଜୀବନରେ ଆପଣମାନଙ୍କୁ କେବେ ଭୁଲି ପାରିବିନି। ଆପଣଙ୍କ ଆଶୀର୍ବାଦ ମୋର ଦରକାର। ମୁଁ ଆପଣଙ୍କ ସେବା କରିବା ପାଇଁ, ଏ ମାଟି ପାଇଁ, ଏ ରାଣୀଓଳା ପଞ୍ଚାୟତ ପାଇଁ ମୋ ଜୀବନ ଉତ୍ସର୍ଗ କରିବି, ଆପଣମାନଙ୍କ ସେବାରେ ହିଁ ମୋ ଜୀବନ ନିମିତ୍ତ ରହିବ। ଏତିକି କହି ଜଗନ୍ନାଥଙ୍କ ପରମ ପ୍ରାର୍ଥନା। ଜୟ ଜଗନ୍ନାଥ।